ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆରମ୍ଭ କରିବା ଖବର ଅଭିଯାନ। ବିଧାୟିକାଙ୍କ ଘରେ ଭଙ୍ଗାରୁଜା, ବୋମାମାଡ଼। ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଘରେ ଆଜି ଲଙ୍କାକାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଖଲିକୋଟ ନିର୍ମଳ ଜଳ ନିକଟ ଭଡ଼ା ଘରେ କେହି ନଥିବା ବେଳେ ବାହାରେ ଦୁର୍ବୃତ୍ତ ଭଙ୍ଗାରୁଜା କରିଛନ୍ତି। ଘର ଉପରକୁ ଢେଲା ପଥର ମାଡ଼ କରିବା ସହିତ ଘର ଆଗରେ ଥିବା ବାଇକ୍ ଭଙ୍ଗାରୁଜା କରିଛନ୍ତି। ସେପରି ତାଙ୍କ ଗାଁ କେଶପୁର ପାଟଣା ସାହିରେ ମଧ୍ୟ ସିରିଜ ବୋମାମାଡ଼ କରାଯାଇଛି। ବିଧାୟିକାଙ୍କ ସମର୍ଥକଙ୍କ ଉପରକୁ ଏକାଧିକ ବୋମା ଫିଙ୍ଗାଯାଇଥିବା ସୂଚନା ମିଳିଛି। ବୋମାମାଡ଼ରେ 4 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଭଙ୍ଗାରୁଜା ଓ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଖଲିକୋଟ ପ୍ରତିନିଧି ଶିଲୁ ବିଶ୍ୱାଳ। ଶିଲୁ, ବିଧାୟିକାଙ୍କ ଭଡ଼ା ଘରେ ଦୁର୍ବୃତ୍ତଙ୍କର ଭଙ୍ଗାରୁଜା ଏବଂ ଗାଁରେ ସିରିଜ ବୋମାମାଡ଼, ବର୍ତ୍ତମାନ ଗୁରୁତରଙ୍କର ଅବସ୍ଥା କିଭଳି ରହିଛି ଏବଂ କାହିଁକି ବୋମାମାଡ଼ ହୋଇଛି, କେଉଁମାନେ ଏ ଦୁର୍ବୃତ୍ତ?
ଦେଖନ୍ତୁ ସୁପ୍ରିୟା, ଗୋଟେ କହିବା ଯଦି ଆଜି ଖଲିକୋଟ ବିଧାୟିକା, ପୂର୍ବତନ ବିଧାୟିକା ଯିଏକି ଭି ସୁକାନି କୁମାରୀ ଦେଓଙ୍କ ଜନ୍ମଦିନ ଥିଲା, ଆଉ ତାହା ଉପଲକ୍ଷେ ବର୍ତ୍ତମାନର ବିଧାୟିକା ଯିଏ ସୂର୍ଯ୍ୟମଣି ବୈଦ୍ୟ ଏବଂ ତାଙ୍କର ସମର୍ଥକଙ୍କ ସହିତ ସମସ୍ତେ ଗୋଟିଏ ତୁଳସୀପୁର ପଞ୍ଚାୟତରେ ଯାହା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ସେ ରକ୍ତଦାନ ଶିବିରରେ ହିଁ ସେମାନେ ବ୍ୟସ୍ତ ଥିଲା ସମୟରେ ଘରେ କେହି ନଥିବା ଅନୁପସ୍ଥିତିରେ ସେମାନେ କୌଣସି ଦୁର୍ବୃତ୍ତମାନେ ଆସିକିରି ଖଣ୍ଡାରେ ଆକ୍ରମଣ କରିଛନ୍ତି ଏବଂ ଘରକୁ ମଧ୍ୟ ଠେଲା ମାଡ଼ କରିଛନ୍ତି, ଯାହା ନିର୍ମଳ ସ୍ଥିତ ବାସଭବନ ଉପରେ। ଏବଂ ହ୍ୟାଲୋ,
କୁହନ୍ତୁ।
ଏବଂ ନିଜ ଜନ୍ମଭୂମି ଯାହା କେଶପୁର ପାଟଣା ସାହିରେ ମଧ୍ୟ ତାଙ୍କ ସମର୍ଥନ ମଧ୍ୟ ବୋମା ମାଡ଼ ହେଇଛି, ଏକାଧିକ ବୋମା ମାଡ଼ ମଧ୍ୟ ହେଇଛି ଏବଂ ସେଥିରେ ମଧ୍ୟ 4 ଜଣ ଆହତ ହେଇଛନ୍ତି। ସାମାନ୍ୟ 2 ଜଣ ସାମାନ୍ୟ ଆହତ ହୋଇଥିଲା ସମୟରେ ଖଲିକୋଟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେଇ 2 ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଗଲାଣି। ଏମକେସିରେ ଯାହା ତାଙ୍କର ଚିକିତ୍ସାଧୀନ ଅଛନ୍ତି। ଏବଂ ଯଦି କହିବା ଏବେ ଖଲିକୋଟ ପୋଲିସ ଏବଂ ଛତ୍ରପୁର ଏସଡିଓ ମଧ୍ୟ ପହଞ୍ଚି ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି ଏବଂ କେଉଁ କାରଣରୁ ଘଟଣା ଘଟିଛି ଯାହା ପ୍ରାଥମିକ ଅନୁସନ୍ଧାନ ଯାହା ଜଣାପଡୁଛି, ଯାହା ତାଙ୍କ ଗାଁରେ ରାଜନୈତିକ ଶତ୍ରୁତା ଥିଲା ଏବଂ ଦୁଇ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟ ଥିଲା ମୁହାଁମୁହିଁ, ଯାହା ପୂର୍ବରୁ ମଧ୍ୟ ଯାହା ମାରପିଟ ହଉଥିଲା ଏବଂ ଗୋଷ୍ଠୀ କନ୍ଦଳ ମଧ୍ୟ ଲାଗି ରହୁଥିଲା ଏବଂ ତାକୁ ହିଁ କେନ୍ଦ୍ର କରିକିରି ଯାହା ତାଙ୍କର ବିଧାୟକଙ୍କର ବିରୋଧୀ ଗୋଷ୍ଠୀ ମାନେ ହିଁ ତାଙ୍କ ଉପରେ ଆକ୍ରମଣ ହେଇଛି କରିଥିବା ଗୋଟେ ପ୍ରକାର ଅନୁମାନ କରାଯାଉଛି। ସୁପ୍ରିୟା,
ତ ପୋଲିସ ବର୍ତ୍ତମାନ କାହା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି?
ଯଦି କହିବା ପୋଲିସ ତ ଏବେ ପ୍ରାଥମିକ ତଦନ୍ତରୁ ଅନୁସନ୍ଧାନ ଆରମ୍ଭ କରିଛି ଏବଂ ପୂର୍ବରୁ ମଧ୍ୟ ଯୋଉ ଶତ୍ରୁତା ଲାଗି ରହିଥିଲା, ପୂର୍ବରୁ ଯୋଉ ଗାଁରେ ମାରପିଟ ହଉଥିଲା ତାହାକୁ ନେଇକରି ମଧ୍ୟ ଥାନାରେ ପୂର୍ବରୁ ମଧ୍ୟ ଏତଲା ମଧ୍ୟ ଦିଆଯାଇଥିଲା ଦୁଇ ପକ୍ଷରୁ ଏବଂ ପୋଲିସ ମଧ୍ୟ ଆଗରୁ ମଧ୍ୟ ସୂଚନା ପାଇଥିଲା। ତଥାପି କିଭଳି ସ୍ଥିତିରେ ଏଭଳି ବିଧାୟକଙ୍କର ଘର ଉପରେ ଏମିତି ଆକ୍ରମଣ ହେବା, ତାପରେ ଠେଲା ମାଡ଼ କରିବା ଏବଂ ଘର ଆଗରେ ଥିବା ବାଇକକୁ ଖଣ୍ଡାରେ ଆକ୍ରମଣ କରି ତାକୁ ଯାହା ଲହୁ ଲୁହାଣ କରିବା, ଲୋକଙ୍କୁ ମଧ୍ୟ ତାଙ୍କ ସମର୍ଥନ ମଧ୍ୟ ମାରପିଟ ମଧ୍ୟ କରିଛନ୍ତି। ଏଭଳି ସ୍ଥିତିରେ କୋଭଳି ସ୍ଥିତି ଏଭଳି ଘଟିଲା ତାହାକୁ ନେଇ ପୋଲିସ ଗୋଟେ ପ୍ରକାର ତଦନ୍ତ ମଧ୍ୟ ଆରମ୍ଭ କରିଛି।
ପୋଲିସ ତ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଯାହା ଆପଣ କହୁଛନ୍ତି ସିଲୁ, କିନ୍ତୁ ବିଧାୟିକାଙ୍କର କିଛି ପ୍ରତିକ୍ରିୟା ମିଳିଛି କି ଏ ବାବଦରେ?
ଦେଖନ୍ତୁ, ଆମେ ବିଧାୟକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ଯାହା ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ଦେବେ ବୋଲି ଯାହା କହିଛନ୍ତି ଏବଂ ତାଙ୍କର ସମର୍ଥକ ମଧ୍ୟ ତାଙ୍କ ପ୍ରତିକ୍ରିୟା ଆମେ ପାଇସାରିଛୁ, ହସ୍ତଗତ ହେଇସାରିଛି ଏବଂ ସେମାନେ ମଧ୍ୟ କହିବା କଥା ଯେ ପୂର୍ବରୁ ଆମେ ପୋଲିସ ସୂଚନା ଦେଇଥିଲୁ ଏମିତି ଶତ୍ରୁତା ଲାଗି ରହିଛି, ଆମ ଉପରେ ବିପଦ ରହିଛି, ତଥାପି କାହିଁକି ପୋଲିସ ଆମକୁ ସୁରକ୍ଷିତ ଦେଇପାରିଲା ନାହିଁ। ଏମିତିକି ଯଦି କହିବା ଗଞ୍ଜାମ ଜିଲ୍ଲାରେ ଏହା ପ୍ରଥମ ଥର ଯେ କି ବିଧାୟକଙ୍କର ବାସଭବନ ଉପରେ ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି ଏବଂ ଠେଲା ମାଡ଼ କରିକିରି ଦିନ 2 ପରେ ଫେରାର ହେଇଯାଉଛନ୍ତି। ତାହା ଗୋଟେ ପ୍ରକାର ପୋଲିସର ପାରିବା ପରିମାଣ ଉପରେ ଯାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁପ୍ରିୟା,
ଓକେ, ଅନେକ ଅନେକ ଧନ୍ୟବାଦ। ସିଲୁ ବିଶ୍ୱାଳ ଆମ ପ୍ରତିନିଧି ସବିଶେଷ ବାବଦରେ ସୂଚନା ଦେଉଥିଲେ। ବିଧାୟକଙ୍କ ଘରେ ଭଙ୍ଗାରୁଜା ଏବଂ ଗାଁରେ ମଧ୍ୟ ସିରିଜ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ ଏବଂ ରାଜନୈତିକ ଶତ୍ରୁତା ପୂର୍ବରୁ ରହିଥିଲା, ସେଥିପାଇଁ ଏଭଳି ଏକ କାଣ୍ଡ ଘଟିଥିବା ସୂଚନା ମିଳିଛି ଏବଂ ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକ ତଦନ୍ତ ଜାରି ରଖିଛି ଏବଂ ବିଧାୟକଙ୍କର ଏ ବାବଦରେ କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଟୋକିଓ ଅଲିମ୍ପିକ୍ସ ପୁରୁଷ ହକି ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଭାରତର ଐତିହାସିକ ବିଜୟ। 1980 ପରେ ପ୍ରଥମ ଥର ପାଇଁ ପଦକ ହାସଲ କରିଛି। ଆଜି ଶକ୍ତିଶାଳୀ ଜର୍ମାନୀକୁ 5-4 ଗୋଲରେ ହରାଇ ଭାରତ ବ୍ରୋଞ୍ଜ ପଦକ ପାଇଛି। ପ୍ରଥମ କ୍ୱାର୍ଟରରେ ଜର୍ମାନୀ ଗୋଟିଏ ଗୋଲ ଦେଇ ଆଗୁଆ ରହିଥିଲା। ଦ୍ୱିତୀୟ କ୍ୱାର୍ଟରରେ ଟିମ୍ ଇଣ୍ଡିଆ ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିଲା।
एंड ऑफ कोर्स जब विलेज में हम एंटर हुए एंड ऑफ कोर्स सारी वुमेन्स टीम हमें कॉन्ग्रेचुलेट करने के लिए नीचे खड़ी थी, वेट कर रहे थे एंड वो अच्छा लगा, प्राउड मोमेंट था वो भी। एक इंडिया मतलब सारे विलेज में जितना भी हमारा इंडियन पर्सन थे वो नीचे हमारा वेट कर रहे थे एंड बधाई के लिए रुके हुए थे। एंड ऑफ कोर्स हमने भी उनको यही बोला कि एक्चुअली वो अच्छा खेल रही हैं एंड I think जो कल का मैच होगा तो एक मज़ेदार मैच होगा। मैं दुआ करता हूँ कि वो जीते।
ହରମନପ୍ରୀତ ସିଂ, ରୁପିନ୍ଦର ପାଲ ସିଂ, ହାର୍ଦ୍ଦିକ ସିଂ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ସିମରନଜିତ ସିଂ ଭାରତ ପାଇଁ ଦୁଇଟି ଗୋଲ ଦେଇଥିଲେ। ଶେଷ ମିନିଟ୍ରେ ଜର୍ମାନୀକୁ ଦୁଇଟି ପେନାଲ୍ଟି କର୍ଣ୍ଣର ମିଳିଥିଲା, କିନ୍ତୁ ଭାରତର ଗୋଲକିପର ଶ୍ରୀଜେଶ ଦୁଇଟି ଉଦ୍ୟମକୁ ପଣ୍ଡ କରିଦେଇଥିଲେ। ଏଥିସହ 41 ବର୍ଷ ପରେ ଭାରତ ହକିରେ ପଦକ ଜିତିଛି। ପୂର୍ବରୁ 1980 ମସ୍କୋ ଅଲିମ୍ପିକ୍ସରେ ଭାରତ ସ୍ୱର୍ଣ୍ଣ ଜିତିଥିଲା। ବ୍ରୋଞ୍ଜ ବିଜୟୀ ଭାରତ ଟିମ୍ରେ ଦୁଇ ଜଣ ଓଡ଼ିଆ ଖେଳାଳି ଥିଲେ। ଓଡ଼ିଶାର ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରା ଟୋକିଓରେ ଚମତ୍କାର ପ୍ରଦର୍ଶନ କରିଥିଲେ। ତେବେ ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ପୁରସ୍କାର ଘୋଷଣା କରିଛି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ। ଉଭୟଙ୍କୁ 1 ଲକ୍ଷ ଲେଖାଏଁ ପୁରସ୍କାର ଦିଆଯିବ ବୋଲି ଓଓଏ ସମ୍ପାଦକ କହିଛନ୍ତି। ଭାରତୀୟ ପୁରୁଷ ହକି ଟିମ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ମନପ୍ରୀତ, ମୁଖ୍ୟ କୋଚ୍ ଗ୍ରାହମ ରିଡ୍ ଓ ସହକାରୀ କୋଚ୍ ପୀୟୁଷ ଦୁବେଙ୍କ ସହ କଥା ହୋଇଛନ୍ତି। ଟିମ୍ ଇତିହାସ ରଚିଥିବାରୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଟିମ୍ ଇଣ୍ଡିଆର ଏହି ବିଜୟକୁ ଐତିହାସିକ ବୋଲି କହିଛନ୍ତି ମୋଦି।
और आज 5 अगस्त की तारीख फिर एक बार हम सभी के लिए उत्साह और उमंग लेकर आई है। आज ही ओलंपिक के मैदान पर देश के युवाओं ने हॉकी के अपने गौरव को फिर से स्थापित करने की तरफ बड़ी छलांग लगाई है। करीब 4 दशक के बाद ये स्वर्णिम पल आई है, जो हॉकी हमारी राष्ट्रीय पहचान रही है। आज हमारे युवाओं ने उस गौरव को पुनः हासिल करने की तरफ बहुत बड़ा देश को तोहफा दिया है।
ଭାରତୀୟ ହକି ଟିମ୍ ସହ ଭିଡିଓ କନଫରେନ୍ସିଂରେ କଥା ହୋଇ ଚମତ୍କାର ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଆସନ୍ତା ଅଗଷ୍ଟ 16ରେ ଭୁବନେଶ୍ୱରରେ ହକି ଟିମ୍କୁ ସ୍ୱାଗତ ପାଇଁ ଆମେ ଅପେକ୍ଷା କରିଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରୋଞ୍ଜ ବିଜୟୀ ପୁରୁଷ ହକି ଟିମ୍ରେ ଅଛନ୍ତି ଓଡ଼ିଶାର ଅମିତ ରୋହିଦାସ। ଆଜି ଟିମ୍ ବିଜୟୀ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅମିତ ରୋହିଦାସଙ୍କ ପରିବାର ସହ କଥା ହୋଇଛନ୍ତି। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଅମିତଙ୍କ ପରିବାରକୁ ଐତିହାସିକ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି।
ସାର୍ ନମସ୍କାର।
Namaskar. Many congratulations to our hockey team. The whole of India is so excited, as is Odisha, of course. We are all behind you and we wish you the very best.
Sure sir, sir ନିଶ୍ଚୟ ସାର୍, ଫଲୋ କରୁଛନ୍ତି sir.
And we are looking forward to receiving our Indian Olympic hockey team in Bhubaneswar on the 16th of this month.
Thank you sir, thank you.
All the very best for all of you for the future. All the best.
Thank you sir, thank you, thank you sir.
ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ରେ ଏବେ ଉତ୍ସବର ମାହୋଲ। ଟୋକିଓ ଅଲିମ୍ପିକ୍ସରେ ଚମତ୍କାର ପ୍ରଦର୍ଶନ କରିଥିବା ଅମିତ ରୋହିଦାସଙ୍କ ଗାଁ ଲୋକ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ଅଲିମ୍ପିକ୍ସରେ ଭାରତ ପାଇଁ ଅମିତ ପ୍ରତିନିଧିତ୍ୱ କରିଥିବାରୁ ଏହା ତାଙ୍କ ପାଇଁ ଗୌରବର ବିଷୟ ବୋଲି ସେମାନେ କହିଛନ୍ତି।
ଭାରତ ଜିତଲେ ଏଖେନ୍ ମେଡାଲ ଧରିକରି ଆସୁଛନ୍, ଆମେ ବହୁତ ଖୁସି ଅଛୁ। ଟିକେ ସେମି ଫାଇନାଲ ଥି ଆମର ମନଟା ଦୁଃଖ ହେଇଯାଇଥିଲା, କିନ୍ତୁ ଏଖେନ୍ ସେକେଣ୍ଡ ଥର ବି ଜିତି କରି ଆସୁଛନ୍, ଆମେ ବହୁତ ଖୁସି ଅଛନ୍।
ସେମିଫାଇନାଲରେ ହାରି ଯାଇଥିଲେ ବେଲେ ତ ବହୁତ ଦୁଃଖ ଲାଗି ଯାଇଥିଲା, ମତଲବ ବ୍ରୋଞ୍ଜ ମେଡାଲ ବି କେନ୍ତା କରବେ କହିକିନା ଟିକେ ହତାଶ ହେଇଯାଇଥିଲୁ। କିନ୍ତୁ ଆଖିରକାର ମାନେ ମ୍ୟାଚ୍ ବହୁତ ବଢ଼ିଆ ହେଲା, ବହୁତ ଖେଳିଲେ, ମାନେ ମ୍ୟାଚ୍ଟା ବି ଉପର ତଲ ଉପର ତଲ ହେଇ ହେଇକିନା ରହିଲା। ତାରନୁ ଆଖିରକେ ମ୍ୟାଚ୍ ବ୍ରୋଞ୍ଜ ମେଡାଲ ଜିତିଗଲେ, ଏନୁ ଆମେ ବହୁତ ଖୁସି ହେଇଗନୁ। ହଁ, ଗୋଟେ ଭାରତରେ ପାର୍ଟିସିପେଟ୍ କରବାର୍ ଲାଗି ଅଲିମ୍ପିକ ଲାଗି ମୁସ୍କିଲ ଅଟେ, କିନ୍ତୁ ଯାଇକିନା ଏବେ ମେଡାଲ ପହଲା ଅଲିମ୍ପିକ ଖେଲିକିନା ନ ମେଡାଲ ନେଇକିନା ଆସୁଛନ୍, ଆମେ ସେତାର ଲାଗି ବହୁତ ଖୁସି। କ୍ୟାରିୟରର ଫାଷ୍ଟ ଥିଲା।
ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସର ଛାତ୍ରଛାତ୍ରୀମାନେ କଳିଙ୍ଗ ଷ୍ଟାଡିୟମରେ ଭାରତର ବିଜୟ ଉତ୍ସବ ପାଳିଛନ୍ତି। ଛାତ୍ରଛାତ୍ରୀମାନେ ପଡ଼ିଆରେ ଆସି ପରସ୍ପରକୁ ଆଲିଙ୍ଗନ କରି ଖୁସି ମନାଇଥିଲେ। ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ଖେଳାଯାଇଥିଲା। ଏବେ ଅଲିମ୍ପିକ୍ସରେ ହକିରେ ପଦକ ଜିତିବା ଛାତ୍ରାବାସର ଅନ୍ତେବାସୀଙ୍କୁ ଖୁବ୍ ଆନନ୍ଦ ଦେଇଥିଲା। ଟୋକିଓ ଅଲିମ୍ପିକ୍ସର ଐତିହାସିକ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇଛନ୍ତି ରାଉରକେଲା କ୍ରୀଡ଼ା ଛାତ୍ରାବାସର ଛାତ୍ରଛାତ୍ରୀ। କ୍ରୀଡ଼ା ଛାତ୍ରାବାସରେ ରହୁଥିବା ଖେଳାଳିମାନେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ଆତ୍ମବିଭୋର ହୋଇପଡ଼ିଥିଲେ। ପଡ଼ିଆରେ ପରସ୍ପରକୁ ଅଭିନନ୍ଦନ ଜଣାଇବା ସହିତ ଖୁସି ମନାଇଥିଲେ।
ଆଜି ଆମର ଯେଉଁ ଭାରତୀୟ ହକି ଟିମ୍ ସମସ୍ତଙ୍କୁ ପଛରେ ପକାଇ ସମସ୍ତ ଆଶା ଆକାଂକ୍ଷାକୁ ଦ୍ୱିଗୁଣିତ କରି ସେମିଫାଇନାଲକୁ ପ୍ରବେଶ କରିଥିଲା ଏବଂ ତା ସହିତ ଆଜି ବ୍ରୋଞ୍ଜ ପଦକ ଜିତି ସେ ଗୋଟେ ଇତିହାସ ରଚିଛି। ଏବଂ ସେଥିରେ ଓଡ଼ିଶାର ଦୁଇ ଜଣ ପ୍ଲେୟାର ଅଛନ୍ତି। ସେ ପ୍ଲେୟାରମାନଙ୍କୁ, ଭାରତୀୟ ଟିମ୍କୁ ଏବଂ ଭାରତୀୟ ଟିମ୍ର ଯେଉଁ କୋଚେସ୍, ଆଉ ଟିମ୍ ହକି ଇଣ୍ଡିଆ ଏବଂ ଏଫଆଇଏଚ୍ର ଯାହା ଯାହା ସପୋର୍ଟ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ତାଙ୍କ କୃତଜ୍ଞତା ଜଣାଇବି। ଆଜି ଏଭଳି ଗୋଟେ ସ୍ଥିତିରେ ସେମାନେ ବ୍ରୋଞ୍ଜ ପଦକ ଜିତିଛନ୍ତି, ଇତିହାସ ସୃଷ୍ଟି କରିଛନ୍ତି। କେବଳ ଓଡ଼ିଶା ବା ଭାରତ ପାଇଁ ନୁହେଁ, ସାରା ପୃଥିବୀରେ ସମସ୍ତ ହକି ପ୍ରେମୀଙ୍କ ପାଇଁ ସେମାନେ ଗୋଟେ ନୂଆ ଉତ୍ସାହ ଏବଂ ଉଦ୍ଦୀପନା ସୃଷ୍ଟି କରିଛନ୍ତି।
ମହିଳା ହକିରେ ପରାସ୍ତ ପରେ ଖେଳାଳି ବନ୍ଦନା କଟାରିଆଙ୍କ ପରିବାରକୁ ପଡ଼ୋଶୀମାନେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ଓ ଜାତିଆଣ ମନ୍ତବ୍ୟ ଦେବାକୁ ନେଇ ଥାନାରେ ଅଭିଯୋଗ ହୋଇଛି। ବନ୍ଦନାଙ୍କ ପରିବାର ଲୋକେ ଏନେଇ ଉତ୍ତରାଖଣ୍ଡର ହରିଦ୍ୱାରର ଏକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହାର ତଦନ୍ତ କରୁଛି। ମହିଳା ଦଳ ହାରିଗଲା ପରେ ପଡ଼ୋଶୀମାନେ ବନ୍ଦନାଙ୍କ ଘର ଆଗରେ ଏକାଠି ହୋଇ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ତାଙ୍କ ଜାତିକୁ ନେଇ ବିଭିନ୍ନ କଥା କହିଥିଲେ ବୋଲି ଅଭିଯୋଗ ହୋଇଥିଲା। ଏନେଇ ଆଇପିସି 504ରେ ମାମଲା ରୁଜୁ ହୋଇଛି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ହରିଦ୍ୱାରର ଏସ୍ଏସ୍ପି କହିଛନ୍ତି।
जो है वंदना कटारिया का भाई द्वारा एक लिखित तहरीर हमें सिरपुर थाने में दी गई कि इनका पड़ोसी का लोग द्वारा जो है आतिशबाजी चलाई गई है और शादी जो सूचक शब्दों का प्रयोग किया गया है करके। उस आधार पर हमने सेक्शन 504 आईपीसी और सेक्शन 3 SC act में मुकदमा कायम करके एक व्यक्ति को गिरफ्तार करके अभी रिमांड के लिए भेज रहे हैं और आगे की कार्रवाई इस विषय में जारी है।
ପେଗାସସ୍ ଗୁଇନ୍ଦାଗିରି ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜନେତା, ସାମ୍ବାଦିକ ଓ ଅନ୍ୟମାନଙ୍କ ସମ୍ପର୍କରେ ଗୁଇନ୍ଦାଗିରି କରାଯାଉଥିବା ନେଇ ଖବରକାଗଜରେ ପ୍ରକାଶିତ ତଥ୍ୟ ଯଦି ସତ ହୋଇଥାଏ, ତାହେଲେ ଘଟଣାଟି ସାଂଘାତିକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସ୍ୱତନ୍ତ୍ର ତଦନ୍ତ ଦାବି ନେଇ ହୋଇଥିବା ଅନେକଗୁଡ଼ିଏ ଆବେଦନର ଶୁଣାଣି କରି କୋର୍ଟ ଏହା କହିଛନ୍ତି। କୋର୍ଟରେ ଦାଖଲ କରିଥିବା ଆବେଦନର କପିର ଖଣ୍ଡିଏ ଲେଖାଏଁ କପି କେନ୍ଦ୍ର ସରକାରଙ୍କୁ ଦେବା ଲାଗି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନାଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଆବେଦନକାରୀଙ୍କୁ କହିଛନ୍ତି। ଆସନ୍ତା ମଙ୍ଗଳବାର ଏହାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ ସୂଚନା ଦେଇଛନ୍ତି। ଶୁଣାଣି ବେଳେ କେନ୍ଦ୍ର ସରକାର ଉପସ୍ଥିତ ରହିବାକୁ କହିଛନ୍ତି କୋର୍ଟ। 2 ଦିନ ପୂର୍ବରୁ Editors Guild of India petition ଦାଖଲ କରିଛି। ପେଗାସସ୍ ସ୍ପାଇୱେର୍ ଦ୍ୱାରା ଗୁଇନ୍ଦାଗିରି ହୋଇଥିବା ନମ୍ବର ଓ ଯେଉଁମାନେ ଶିକାର ହୋଇଛନ୍ତି ସେମାନଙ୍କର ବିସ୍ତୃତ ବିବରଣୀ ଆଣିବା ଲାଗି ଏଡିଟର୍ସ ଗିଲ୍ଡ ଏଥିରେ ଆବେଦନ କରିଛି। ଏହା ବ୍ୟତୀତ ସିପିଏମ୍ ସାଂସଦ ଜନ୍ ବ୍ରିଟାସ ଓ ଜଣେ ଆଇନଜୀବୀ ଏମ୍ଏଲ୍ ଶର୍ମା ଦୁଇଟି ଆବେଦନ କରିଛନ୍ତି।
वो गवर्नमेंट 2019 में पार्लियामेंट में बोला है, देखो हमारा तरफ कोई ऑथराइज टैपिंग नहीं होते यहाँ। अभी गवर्नमेंट को बोलना है, अभी किसी एजेंसी टैपिंग किया है, ये पेगासस सॉफ्टवेयर को, स्पाइवेयर को खरीदा है, ये सिर्फ ये सवाल के ऊपर तो अभी तो पार्लियामेंट स्टार्ट हो गया है।
ଦେଶରେ ବେରୋଜଗାରୀ ସମସ୍ୟା ବୃଦ୍ଧିକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସବୁ ପ୍ରସଙ୍ଗରେ କହିବେ, ହେଲେ ବେକାରୀ ସମସ୍ୟା ସମ୍ପର୍କରେ ପଦୁଟିଏ କହିବେ ନାହିଁ, କାରଣ ସେ ହିଁ ଯୁବକମାନଙ୍କଠାରୁ ରୋଜଗାର ଛଡ଼ାଇ ନେଇଛନ୍ତି ବୋଲି କହିଛନ୍ତି ରାହୁଲ।
देश के सामने सबसे बड़ा मुद्दा रोजगार का मुद्दा है। इससे बड़ा मुद्दा आज देश के सामने नहीं है। बात सही बोली या गलत बोली? प्रधानमंत्री सब चीज के बारे में बोलेंगे, मगर रोजगार के बारे में प्रधानमंत्री नरेंद्र मोदी एक शब्द नहीं बोलते हैं।
ସାରା ଦେଶରେ ଏବେ ବେକାରୀ ସମସ୍ୟା ଅତି ସାଂଘାତିକ ସ୍ଥିତିରେ ପହଞ୍ଚିଲାଣି। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ପ୍ରତିବର୍ଷ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବେ, ହେଲେ ଏବେ ବେକାରୀ ସମସ୍ୟା ନେଇ ମୋଦି ପଦୁଟିଏ କହୁନାହାନ୍ତି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। କାରଣ କର୍ପୋରେଟ୍ ଜଗତକୁ ସାହାଯ୍ୟ କରିବାକୁ ଯାଇ ମୋଦି କ୍ଷୁଦ୍ର ବେପାରୀଙ୍କୁ ଧ୍ୱଂସ କରିଛନ୍ତି ବୋଲି ରାହୁଲ ଅଭିଯୋଗ କରିଛନ୍ତି।
उन्होंने वायदा किया था 2 करोड़ युवाओं को हर साल रोजगार मिलेगा। भाई और बहनों, 12 करोड़ युवाओं को रोजगार मिला पिछले 7 साल में।
ମୋଦି ଯାହା ସବୁ କରୁଛନ୍ତି ତାହା କେବଳ ଦେଶର ସତକୁ ଲୁଚାଇବା ଲାଗି କରୁଛନ୍ତି। ମୋଦି ଦେଶର ପ୍ରତ୍ୟେକ ଯୁବକଙ୍କ ଫୋନ୍ରେ ପେଗାସସ୍ ସ୍ପାଇୱେୟାର ଭର୍ତ୍ତି କରିସାରିଛନ୍ତି। ଯଦି ତୁମେ ସତ କହିବ ତାହେଲେ ତୁମ ମୋବାଇଲରେ ପେଗାସସ୍ ଥିବ ବୋଲି ରାହୁଲ କହିଛନ୍ତି। କେବଳ ସତ ଓ ଦେଶର ସ୍ୱରକୁ ଦବାଇବା ଲାଗି ପେଗାସସ୍କୁ ବ୍ୟବହାର କରାଯାଉଛି ବୋଲି କହିଛନ୍ତି ରାହୁଲ।
आज आप देखिए, लोकसभा में, लोकसभा के अंदर ऑपोजिशन ने प्लाकार्ड पकड़ रखे हैं, मगर लोकसभा टेलीविजन पे आपको ये सच्चाई नहीं दिखाई देगी। लोकसभा टेलीविजन पे आपको बीजेपी के एमपी बोलते हुए दिखाई देंगे, मगर जो लोकसभा की सच्चाई है वो हिंदुस्तान को नहीं दिखेगी। इसी प्रकार नरेंद्र मोदी का काम हिंदुस्तान की सच्चाई को छुपाने का, दबाने का है।
ଉତ୍ତରପ୍ରଦେଶ ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ପ୍ରଧାନମନ୍ତ୍ରୀ ରାଜ୍ୟର ବିଭିନ୍ନ କେନ୍ଦ୍ରୀୟ ଯୋଜନାର ଲାଭାର୍ଥୀଙ୍କ ସହ କଥା ହୋଇଛନ୍ତି। ଆଜି ମୋଦି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ହିତାଧିକାରୀଙ୍କ ସହ ଭିଡିଓ କନଫରେନ୍ସରେ ଆଲୋଚନା କରିଛନ୍ତି। ଏହି ଅବସରରେ ଆଖପାଖର ସମସ୍ତ ଲୋକ ଯେପରି ଟିକା ନେବେ ସେଥିଲାଗି ଉତ୍ସାହିତ କରିବାକୁ ମୋଦି ପରାମର୍ଶ ଦେଇଛନ୍ତି।
आपने वैक्सीन भी लगवा ली है।
हाँ।
मेरा आपसे आग्रह है कि अपने आसपास ज्यादा से ज्यादा बहनों को टीकाकरण के लिए प्रोत्साहित करिए, आप उनको समझाइए।
हाँ मंत्री जी।
आप जैसी बहनों को दिक्कत ना हो, इस पर सरकार विशेष ध्यान दे रही है।
हाँ मंत्री जी।
जिनके जनधन बैंक खाते हैं उनके खाते में पैसे भी जमा किए गए। कोरोना लॉकडाउन के दौरान उज्ज्वला गैस सिलेंडर भी मुफ्त दिए गए। घर, शौचालय, बिजली, गैस के बाद अब हर घर पाइप से पानी की भी पहुंचाने की दिशा में हम बहुत काम कर रहे हैं और घर तक पानी भी पहुंचाएंगे। तो आपके आशीर्वाद बने रहे ताकि मैं सब काम कर सकूं।
ଅଗଷ୍ଟ 5 ଇତିହାସରେ ସବୁବେଳେ ଲିପିବଦ୍ଧ ହୋଇ ରହିବ। 2 ବର୍ଷ ପୂର୍ବେ ଏହି ଦିନରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହୋଇଥିଲା। ଗତବର୍ଷ ଏହି ଦିନରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ପ୍ରଥମ ପଦକ୍ଷେପ ନିଆଯାଇଥିଲା। ଆଉ ଆଜି ବିରାଟ ରାମ ମନ୍ଦିର ନିର୍ମାଣ ଜାରି ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।
आज की ये 5 अगस्त, ये 5 अगस्त की तारीख बहुत विशेष बन गई है, बहुत महत्वपूर्ण बन गई है। इतिहास इसको सालों तक दर्ज करेगा। करीब करीब 7 दशक के बाद 2 साल पहले 5 अगस्त को ही आर्टिकल 370 को हटाकर जम्मू कश्मीर के हर नागरिक को हर अधिकार, हर सुविधा का पूरा भागीदार बनाया गया था। यही 5 अगस्त है जब पिछले साल कोटि कोटि भारतीयों ने सैकड़ों साल बाद भव्य राम मंदिर के निर्माण की तरफ पहला कदम रखा। आज अयोध्या में तेजी से राम मंदिर का निर्माण हो रहा है और आज 5 अगस्त की तारीख फिर एक बार हम सभी के लिए उत्साह और उमंग लेकर आई है। आज ही ओलंपिक के मैदान पर देश के युवाओं ने हॉकी के अपने गौरव को फिर से स्थापित करने की तरफ बड़ी छलांग लगाई है।
ଏହାସହ ମୋଦି ସଂସଦରେ ହଟ୍ଟଗୋଳ ଓ ଗୃହ ମୁଲତବୀ ନେଇ ବିରୋଧୀଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ସଂସଦର ଅଧିବେଶନରେ ଗୃହ ଚଳାଇ ନ ଦେବାକୁ ଯିଏ ଯେତେ ଚେଷ୍ଟା କଲେ ବି ତାହା ପ୍ରଭାବ ପଡ଼ିବ ନାହିଁ। ସେମାନେ ଚାହିଁଲେ ବି ଦେଶର ବିକାଶକୁ ରୋକିପାରିବେ ନାହିଁ ବୋଲି ମୋଦି କହିଛନ୍ତି। ଏଭଳି ସ୍ୱାର୍ଥପର ରାଜନୀତି କରୁଥିବା ଲୋକେ ଦେଶକୁ ବନ୍ଧକ ରଖିପାରିବେ ନାହିଁ ବୋଲି ସେ କହିଛନ୍ତି।
वो संसद को रोकने की कोशिश कर रहे हैं, लेकिन 130 करोड़ की जनता देश को रुकने न देने में लगे हुए हैं। हर कठिनाई को चुनौती देते हुए देश हर मोर्चे पर तेजी से आगे बढ़ रहा है।
ନୂତନ ଭାରତ କେବଳ ଭଲ ରାଙ୍କ ରଖି ବିଶ୍ୱର ସ୍ୱୀକୃତି ପାଉନାହିଁ, ବରଂ ପଦକ ଜିତି ଆଜି ବିଶ୍ୱରେ ପରିଚିତ ହୋଇଛି ବୋଲି ମୋଦି କହିଛନ୍ତି। କଠୋର ପରିଶ୍ରମ ଯୋଗୁଁ ଏହା ପ୍ରମାଣିତ ହୋଇଛି। ପରିବାରବାଦ ଦ୍ୱାରା ଏହା ହୋଇନାହିଁ ବୋଲି ଇସାରା ଇସାରାରେ ମୋଦି ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି।
उत्तर प्रदेश को हमेशा राजनीति के चश्मे से देखा गया। यूपी देश के विकास में भी अग्रिम भूमिका निभा सकता है, इसकी चर्चा तक ही नहीं होने दी गई। दिल्ली के सिंहासन का रास्ता यूपी से होकर गुजरता है, इसका सपना देखने वाले तो बहुत लोग आए और गए, लेकिन ऐसे लोगों ने कभी ये याद नहीं रखा कि भारत की समृद्धि का रास्ता भी यूपी से होकर ही गुजरता है।
ଦେଶରେ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ବୃଦ୍ଧି ଓ ଯୋଗାଣକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଏନେଇ ଆଜି ଡକ୍ଟର ରେଡ୍ଡି ଫାର୍ମା କମ୍ପାନୀର ଅଧ୍ୟକ୍ଷ ଡକ୍ଟର ସତୀଶ ରେଡ୍ଡୀଙ୍କ ସହିତ ଆଲୋଚନା କରିଛନ୍ତି। ଡକ୍ଟର ରେଡ୍ଡି ଭାରତରେ ସ୍ପୁଟନିକ୍ ଭି ଟିକା ଉତ୍ପାଦନ କରୁଛି।
ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ଏବଂ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଏହାକୁ ବିରୋଧ କରି ଶ୍ରୀନଗରରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପିଡିପି ନେତ୍ରୀ ମେହବୁବା ମୁଫ୍ତିଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ଜୋରଦାର ବିକ୍ଷୋଭ କରିଛନ୍ତି। ପୁଣି ଥରେ ଧାରା 370 ଲାଗୁ କରିବାକୁ ଦାବି କରି ନାରାବାଜି କରିଛନ୍ତି ପିଡିପି କର୍ମୀ। ଏହାସହ ମେହବୁବା ମୁଫ୍ତି ଶ୍ରୀନଗରର ରେସିଡେନ୍ସି ରୋଡ୍ରେ ପଦଯାତ୍ରା କରିବା ସହ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। 2019 ଅଗଷ୍ଟ 5ରେ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ସେ କେବେ ବି ଗ୍ରହଣ କରିପାରିବେ ନାହିଁ ବୋଲି ମେହବୁବା କହିଛନ୍ତି। ଏହାସହ ବିକ୍ଷୋଭକାରୀମାନେ କାଶ୍ମୀରରେ ହେଉଥିବା ହତ୍ୟା ଓ ନିର୍ଯାତନା ବନ୍ଦ ହେବାକୁ ଦାବି କରିଛନ୍ତି।
कश्मीर के लिए मातम का दिन है। ये लोग आज जो है मातम मना रहे हैं, जो जुल्म, सितम और बर्बरियत का दौर शुरू किया 2019 में बीजेपी की सरकार ने, उसके लिए यहाँ के लोग नालान हैं। और बड़े अफसोस की बात है, पूरे मुल्क के अंदर बीजेपी आज इसकी खुशियाँ मना रही है जिसका कश्मीरी मातम मना रहा है।
ସେପଟେ ସାମ୍ବା ସେକ୍ଟରରେ ବାସ କରୁଥିବା ପାକିସ୍ତାନୀ ଶରଣାର୍ଥୀମାନେ ଉତ୍ସବ ମନାଇଛନ୍ତି। ଦ୍ୱିତୀୟ ବର୍ଷ ପୂର୍ତ୍ତିକୁ ଖୁବ୍ ଜୋରସୋରରେ ମନାଇଛନ୍ତି ଶରଣାର୍ଥୀ। ବାଜା ବଜାଇ ପରସ୍ପରକୁ ମିଠା ଖୁଆଇ ପାକିସ୍ତାନୀ ଶରଣାର୍ଥୀ ଏ ଖୁସି ମନାଇଛନ୍ତି। ଧାରା 370 ଉଚ୍ଛେଦ ପରେ ସେମାନଙ୍କୁ ନାଗରିକତ୍ୱ ମିଳିବା ଆଶା ଉଜ୍ଜ୍ୱଳ ହୋଇଥିବା ସେମାନେ କହିଛନ୍ତି। ଅଯୋଧ୍ୟା ରାମ ଜନ୍ମଭୂମିରେ ରାମ ମନ୍ଦିର ନିର୍ମାଣ ଲାଗି ଭୂମି ପୂଜନ ପ୍ରଥମ ବାର୍ଷିକୀ ପାଳନ ହୋଇଛି। ଏଥିଲାଗି ଅଯୋଧ୍ୟା ରାମ ଜନ୍ମଭୂମିରେ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପହଞ୍ଚି ଏଥିରେ ଅଂଶଗ୍ରହଣ କରିଥିଲେ। ପୂଜା ପରେ ମନ୍ଦିରର ପ୍ରତିକୃତି ପରିଦର୍ଶନ କରିବା ସହ ଆରାଧନା କରିଥିଲେ। ଏହାସହ ରାମ ମନ୍ଦିର ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହାସହ ରାମଲାଲାଙ୍କ ପାଖରେ ପ୍ରାର୍ଥନା କରିଥିଲେ ସେ। ରାମଲାଲାଙ୍କୁ ନୂତନ ବସ୍ତ୍ର ପରିଧାନ କରାଇ ସେ ପୂଜା କରିଥିଲେ। କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବରେ ଭୂମି ପୂଜନ ବାର୍ଷିକ ଉତ୍ସବ ପାଳନ ହୋଇଛି। 2023 ଡିସେମ୍ବର ସୁଦ୍ଧା ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ଖୋଲିପାରେ ବୋଲି ସୂଚନା ମିଳିଛି। ଏଥିପାଇଁ ଗର୍ଭଗୃହ ସ୍ଥାପନ କରି ରାମଲଲା, ସୀତା ଓ ଲକ୍ଷ୍ମଣଙ୍କୁ ସ୍ଥାପନ କରାଯିବ। ଏହି ସମୟରେ ଭକ୍ତମାନେ ମନ୍ଦିର ଭିତରକୁ ଯାଇ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିପାରିବେ। 2025 ଶେଷ ସୁଦ୍ଧା ରାମ ମନ୍ଦିରର ସମ୍ପୂର୍ଣ୍ଣ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବସ୍ତର ଜିଲ୍ଲାର ବୋଡଲି ନିକଟରେ ଘଟିଛି ବିସ୍ଫୋରଣ। ବିସ୍ଫୋରଣରେ 12 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଦନ୍ତେୱାଡ଼ାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ବୋଲେରୋଟି କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଦନ୍ତେୱାଡ଼ା ପୋଲିସ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ପୋଲିସ କ୍ୟାମ୍ପଠାରୁ ମାତ୍ର 2 କିଲୋମିଟର ଦୂରରେ ଘଟିଥିଲା ଏ ବିସ୍ଫୋରଣ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀ ଏହି ଲ୍ୟାଣ୍ଡମାଇନ୍ ଲଗାଇଥିଲେ। ତେବେ ସାଧାରଣ ଯାତ୍ରୀଙ୍କୁ ନେଇ ଯାଉଥିବା ବୋଲେରୋ ବିସ୍ଫୋରଣର ଶିକାର ହୋଇଥିଲା। ସମୟ ସରିଛି, ଭାରତ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।